ଭାରତ ଇତିହାସରେ ଲେଖି ଦେଇଗଲା, ବଜ୍ର ରକ୍ତରେ ରଚିତ ଏ ଭାରତ ଇତିହାସ। ଆଉ ମୁଁ ଏ ଦୁର୍ଭାଗ୍ୟ ନେଇ ବଞ୍ଚି ରହିଛି
କାହିଁକି ବଞ୍ଚି ରହିପାରିବା ନାହିଁ ଭାଇ? କାହିଁକି ଜୀବନଟାକୁ ମଣୁଛ ଏତେ ନିରାଶ ଆଉ ବିପନ୍ନ?
ଭୀମସେନ, ତୁ କେଉଁ ଜୀବନ କଥା କହୁଛୁ ରେ ଭୀମସେନ?
ଅଗ୍ରଜ,
ଯେଉଁ ଜୀବନରେ ସୁଖ ଶାନ୍ତି ଧର୍ମ ସାଧ କିଛି ନାହିଁ,
ଅଗ୍ରଜ,
ସେଇଟାକୁ କେଉଁ ଜୀବନ କୁହାଯାଏ ରେ ଭାଇ?
ଅଗ୍ରଜ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି ଅଗ୍ରଜ।
ଠିକ ସେହିପରି ଗୋଟାଏ ଦିନ ଅବୁଝା ହୋଇ ବାଲି ଦୁର୍ଯ୍ୟୋଧନ
ଅଗ୍ରଜ,
ବନ୍ଧୁ ବଳ ଭିତରେ କରିଲା ରକ୍ତର ସହାର।
ଅଗ୍ରଜ,
ଭାଇ ବନ୍ଧୁ କୁଟୁମ୍ବ କାହା କଥା ନ ମାନି ସେ ହସ୍ତିନା ଧରଣୀ ବୁକୁକୁ କରିଲା ସଂସାରରେ ପରିଣତ।
ଅଗ୍ରଜ,
ପରେ ଭୀମସେନ, ଆଉ ମୁଁ କେବଳ କର୍ତ୍ତବ୍ୟ କରିବା ପାଇଁ ବଞ୍ଚି ରହିଛି ଯୁଧିଷ୍ଠିର ନାମେ ମହିମଣ୍ଡଳ।
ଅଗ୍ରଜ,
ଭୀମସେନ,
ଅଗ୍ରଜ,
ତଥାପି କରିବି କର୍ତ୍ତବ୍ୟ। ଏ ପିଣ୍ଡରେ ପ୍ରାଣ ଥିବା ଯାଏ ତଥାପି ରାଜା ଯୁଧିଷ୍ଠିର କରିବ କର୍ତ୍ତବ୍ୟ। କର୍ତ୍ତବ୍ୟ କରି କରି, ଏ କର୍ତ୍ତବ୍ୟ କରି କରି ଫେରିଗଲେ ମଧ୍ୟ ଏ କେବଳ ବିଶ୍ୱାସ ରଖିଛି ସେ ଏଇ ଶ୍ରୀକୃଷ୍ଣ ମୁରାରୀ। ହରେ ଭୀମସେନ,
ଅଗ୍ରଜ,
ତଥାପି ବିଶ୍ୱାସ ରଖିଛି ସେ ଶ୍ରୀକୃଷ୍ଣ ମୁରାରୀ।
ଅଗ୍ରଜ,
ଭୀମସେନ,
ଅଗ୍ରଜ,
ବଞ୍ଚି ରହିଛି ଏ ରାଜା ଯୁଧିଷ୍ଠିର ଏ ହସ୍ତିନାପୁରରେ, ଯେ ପର୍ଯ୍ୟନ୍ତ ରହିଅଛି ବଞ୍ଚି।
ଅଗ୍ରଜ।
ତୁମେ ବି ବିଶ୍ୱାସ ରଖ ସେଇ ଶ୍ରୀକୃଷ୍ଣ ମୁରାରୀ। ହରେ ଭୀମସେନ, ସେଇ ଶ୍ରୀକୃଷ୍ଣ ମୁରାରୀ। ପାପର ଅଗ୍ନିରେ ଆମେ ଜଳୁଅଛେ ଭାଇ, ଆମ୍ଭେ ଜଳୁଅଛେ ଭାଇ। ଲୋଭମୟ ଗ୍ରାସୁଅଛି ଏଠେ କିଛି ନାହିଁ ଭାଇ, ଏଠେ କିଛି ନାହିଁ। ରାଜା ସୂର୍ଯ୍ୟ
ପୁଣି ସେ ପୂର୍ବ କଥା ଗୁଡାକ ମନେ ପକାଇ ଖାଲିଟାରେ ଦୋଷ ଗୁଡାକ କାହିଁକି ଲଦୁଛ ଏଇ ପାଣ୍ଡବ ମସ୍ତକ?
ନାହିଁ ରେ ଭୀମସେନ, ଦୋଷ ଲଦୁନି ରେ। ଦୋଷ କାହା ଉପରେ ନ ଲଦିବଟା, କେବଳ ଦୋଷ ଗୁଡ଼ାକ ଲଦି ହେଉଛି ମୋ
ଅଗ୍ରଜ,
କେବଳ କର୍ତ୍ତବ୍ୟ, କର୍ତ୍ତବ୍ୟ, କର୍ତ୍ତବ୍ୟ। ତଥାପି ହୋଇନି ହରସ।
ଅଗ୍ରଜ,
ରଖିଛି ବନ୍ଧୁରେ, ନିଶ୍ଚୟ କର୍ତ୍ତବ୍ୟ କରିବି ପାଳନ। କାରଣ ବିଶ୍ୱାସ ରଖିଛି, ରଖିଛି ବିଶ୍ୱାସ କେବଳ ସେ ଶ୍ରୀକୃଷ୍ଣ।
ଅଗ୍ରଜ,
ହରେ ଭୀମସେନ, ରଖିଛି ବିଶ୍ୱାସ କେବଳ ସେ ଶ୍ରୀକୃଷ୍ଣ।
କାହିଁକି ପାଇବ ନାହିଁ ଧର୍ମରାଜ?
କେଶବ, ଧନ୍ୟ ତୁମ ସୃଷ୍ଟିର ନିୟମ କେଶବ। ଇଚ୍ଛା ନାହିଁ କେଶବ, ଇଚ୍ଛା ନାହିଁ ବସିବା ପାଇଁ ଏ ରାଜ ସିଂହାସନେ। ମତେ ହସ୍ତିନା ରାଜ ସିଂହାସନୁ ଓହ୍ଲାଇ ଦିଅନ୍ତୁ କେଶବ, ଓହ୍ଲାଇ ଦିଅନ୍ତୁ।
ଧର୍ମରାଜ, ନାହିଁ। ଆପଣଙ୍କ ଭଳି ରାଜାଙ୍କ ମୁଖରୁ ଏଭଳି କଥା ଜମା ଶୋଭା ପାଏ ନାହିଁ ଧର୍ମରାଜ।
କେଶବ,
ଏ ସୃଷ୍ଟିର ଅଶାନ୍ତ ଗ୍ରହଙ୍କର ବିଷାକ୍ତ ପ୍ରତିକ୍ରିୟାର ବିସ୍ଫୋରଣ କ୍ଷତ ବିକ୍ଷତ କଲାବେଳେ ମୋହର ମାତ୍ର ଏହି ମାନବ ଜନମ।
କେଶବ,
ଦୁଷ୍ଟକୁ ଦମନ କରି ଧର୍ମର ସ୍ଥାପନା ପାଇଁ ମୋହର ମାତ୍ର ଏଇ ମାନବ ଜନମ।
କେଶବ,
ହେଲେ କରେ କପାଳ ଲିଖନ କିଏ ବା କରିବ ଆନ ଧର୍ମରାଜ?
କେଶବ, କେଶବ,
ଧର୍ମରାଜ, କରେ କପାଳ ଲିଖନ
ହେ କେଶବ,
କିଏ ବା କରିବ ଆନ? କରେ କପାଳ ଲିଖନ କିଏ ବା କରିବ ଆନ? ତ୍ରିଭୁବନେ ଭୋଗୁଛନ୍ତି, ତ୍ରିଭୁବନେ ଭୋଗୁଛନ୍ତି ସୁଖ ଦୁଃଖର କଷଣ, କିଏ ବା କରିବ ଆନ? ଧର୍ମରାଜ, ଦାନବ ମାନବ ଦେବ ସଂସାରେ ଯେତେକ ଜୀବ।
ଦଣ୍ଡ ପ୍ରଭୁ, ଏ ଦଣ୍ଡ ତୁମ ସୃଷ୍ଟିର ନିୟମ।
ଧର୍ମରାଜ।
ଏ ଆପଣଙ୍କ କଥା ରକ୍ଷା କରି, ଏ ଆପଣଙ୍କ କଥା ରକ୍ଷା କରି ଏ ରାଜା ଯୁଧିଷ୍ଠିର ନିଶ୍ଚୟ କରିବ କର୍ତ୍ତବ୍ୟ ପାଳନ।
ଅଗ୍ରଜ।
ଭୀମସେନ।
ଆମ୍ଭ ଅନ୍ତରରେ ଭରି ଅଶାନ୍ତିର ଝଡ଼ ହେ, ବସି ନ ପାରିବ କେବେ ଶାନ୍ତିର ଏ ଗଡ଼ ହେ। ଦେଇଛ ଯାତନା କେତେ ପାଣ୍ଡବ ମସ୍ତକେ, ପଶା ଖେଳ ଜତୁ ଗୃହ ଦ୍ରୌପଦୀ ଲୋତକେ। ସେବକ ହୋଇ ରହିଲୁ ବିରାଟ ନିକଟେ, ତଥାପି କଷଣ ଦିଅ ଆର୍ତ ବକ୍ଷ କାଟେ। ଅଗ୍ରଜ, କେଶବ ଠିକ କହିଛନ୍ତି ଅଗ୍ରଜ। ସତ୍ୟ ଧର୍ମ ନ୍ୟାୟ, ସତ୍ୟ ଧର୍ମ ନ୍ୟାୟକୁ ନେଇ କର ତୁମେ ତୁମର କର୍ତ୍ତବ୍ୟ ପାଳନ। ଦେଖିବ ଅଗ୍ରଜ, ଦେଖିବ ନିଶ୍ଚୟ ଏ ଧରା ଧାମରେ ରଖିବ ଅକ୍ଷୟ କୀର୍ତ୍ତି। ହଁ, ରଖିବ ଅକ୍ଷୟ କୀର୍ତ୍ତି।
କେଶବ, ଏ ଦେଖିଲ କେଶବ, ଏ ଛୋଟ ଭାଇ ମୋର ଭୀମସେନ ଏ କଣ କହିଗଲା ଶୁଣିଲେ ନା କେଶବ? ଏ କହିଗଲା ଭାଇ ମୋର, ଏ ଧର୍ମ ଶାନ୍ତିକୁ ରକ୍ଷା କରିବା ପାଇଁ ଏ ରାଜା ଯୁଧିଷ୍ଠିର କରିବ କର୍ତ୍ତବ୍ୟ ପାଳନ। ଆଉ ଆପଣଙ୍କ ବାକ୍ୟ ରକ୍ଷା କରି, ଏ ଆପଣଙ୍କ ବାକ୍ୟ ରକ୍ଷା କରି ଏ ରାଜା ଯୁଧିଷ୍ଠିର ହୋଇଯିବ ଏ ସବୁଦିନ ପାଇଁ ଧର୍ମବନ୍ତ ରାଜା ଯୁଧିଷ୍ଠିର। କେଶବ,
ଧର୍ମରାଜ।
ଏଥର ଚାଲନ୍ତୁ କେଶବ। ଏତେ ଦିନ ପରେ ଆସିଛନ୍ତି କେଶବ, ଏ ମାତ୍ର ଗୋଟାଏ ଥର, ଏ ମାତ୍ର ଗୋଟାଏ ଥର ମୋ ହସ୍ତିନା ନଗରୀ ବୁଲି ଚାଲିଯିବେ।
ଅବଶ୍ୟ, ଅବଶ୍ୟ ବୁଲି ଚାଲିଯିବି ଧର୍ମରାଜ।
ତେବେ ଚାଲନ୍ତୁ କେଶବ,